ଦୁଇ ଦିନରେ ଗଜପତି ଜିଲ୍ଲାରେ 26 ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ। ସର୍ବାଧିକ ମୋହନା ବ୍ଲକରୁ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 2 ଜଣ ଛାତ୍ର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କୋଭିଡ୍ ପରୀକ୍ଷା କେନ୍ଦ୍ରରୁ 10 ଜଣ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ କୁମାର ପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଆଉଥରେ ଗଜପତି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସକ ଅଛନ୍ତି ପ୍ରଦୀପ ପାତ୍ର, ଯିଏକି ଏ ସମ୍ପୂର୍ଣ୍ଣ ତଥ୍ୟର ପୁରାପୁରି ଅନୁଧ୍ୟାନ କରୁଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ଗଜପତି ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ପଜିଟିଭଙ୍କ ସଂଖ୍ୟା?
ଦେଖନ୍ତୁ, ଏବେ ଆଜି ଯେଉଁ ଟେଷ୍ଟ କରାହେଲା ସବୁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ, ସେଥିରେ 10ଟା ପଜିଟିଭ୍ ମୋହନାରେ ବାହାରିଛି। ସେଥିରୁ 7 ଜଣ ଟିଚର ଅଛନ୍ତି, 2 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ଜଣେ ବାହାର ଲୋକ ଅଛନ୍ତି ଗଞ୍ଜାମର। ଆଉ ଯେଉଁ 4ଟା ପଜିଟିଭ୍ ବାହାରିଛି ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, ସବୁ ଟିଚର ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ସ୍କୁଲ ଖୋଲିଲାଣି, ଏଭଳି ପରିସ୍ଥିତିରେ ଏମିତି ଗୋଟେ ଘଟଣା ଦେଖିବାକୁ ମିଳୁଛି ଯୋଉଟାକି ପିଲାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ତେବେ ଏ ନେଇ କ'ଣ ସବୁ SOP ଗ୍ରହଣ କରାଯାଉଛି?
ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁମାନେ ପଜିଟିଭ୍ ବାହାରିବେ ସେମାନେ ସ୍କୁଲକୁ ଯିବେନି। ତାପରେ ସେମାନଙ୍କ ତ କ୍ୱାରେଣ୍ଟାଇନରେ ରହିବେ। ଆମେ କାଳିଆପଟାରେ ରଖିଛୁ ଆଉ କୋଭିଡ଼ ହସ୍ପିଟାଲରେ ବହୁତ ଲୋକଙ୍କୁ ରଖିଛୁ। ଆଉ କେତେ ଜଣଙ୍କୁ ସେମାନଙ୍କର ରିକ୍ୱେଷ୍ଟ ଅନୁସାରେ ଇଏ ରଖାହେଇଛି, ହୋମ୍ ଆଇସୋଲେସନରେ ରଖାହେଇଛି। ଆଉ ସେମାନେ କ୍ୟୁର ହେଲା ପରେ ହିଁ ହସ୍ପିଟାଲ ଇଏ ସ୍କୁଲକୁ ଯିବା ପାଇଁ ତାଙ୍କୁ ଏଲାଉ କରାଯିବ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ।
ସାର୍, ବର୍ତ୍ତମାନ ଏବେ ଦେଖିବାକୁ ଗଲେ ଗତକାଲି ଏବଂ ଆଜିର ରିପୋର୍ଟକୁ ମିଶାଇଲେ ବର୍ତ୍ତମାନ 31କୁ ସଂଖ୍ୟା ପହଞ୍ଚିଲାଣି। ତେବେ କ'ଣ କହିବେ ସାର୍, ଏବେ ଜିଲ୍ଲାର ପରିସ୍ଥିତିକୁ ନେଇକି କ'ଣ ଆଗକୁ ପଦକ୍ଷେପ ରହିବ ସାର୍?
ଜିଲ୍ଲାର ପଦକ୍ଷେପ ହେଲା, ଆମର ଯେଉଁ କରୋନା ପାଇଁ ଯେଉଁ Government of World Health Organization ଯାହା ବି କହିଛି, ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହେବ, 2-4 ଦିନ ଭିତରେ ଆରମ୍ଭ ହେବାକୁ ଯାଉଛି। ଏବେ ଷ୍ଟେଟ୍ରୁ ଖବର ଆସିଲା। ତ ଯାହା ଭ୍ୟାକ୍ସିନେସନ୍ ହେଲେ ବି ଆମର ପ୍ରଥମେ ଲୋକମାନଙ୍କ ଭିତରେ ସଚେତନ ରହିବା ଦରକାର। ସେମାନେ ମାସ୍କ ୟୁଜ୍ କରିବା ଦରକାର, ହ୍ୟାଣ୍ଡ ୱାଶ୍ କରିବା ଦରକାର, ହ୍ୟାଣ୍ଡ ସାନିଟାଇଜର ଦରକାର ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଦୀର୍ଘ ହୋଲ୍ ଇୟର୍ 2021ରେ ଆମେ ଏଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ନହେଲେ ଆମେ କରୋନାକୁ ଜିତି ପାରିବାନି ଯେତେ ଭ୍ୟାକ୍ସିନେସନ୍ କଲେ ବି। ଏଇଟା WHOର ମାନେ ସର୍ତ୍ତ ଆଉ WHOର ବି ନିୟମ ଅଛି।
ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଥରେ ଗଜପତି ଜିଲ୍ଲାରେ କରୋନାର ବିସ୍ତାର ହେବାରେ ଲାଗିଛି। ତେବେ ଆଗକୁ ଆହୁରି ସତର୍କତା ରହିବାକୁ ପଡ଼ିବ ଏବଂ ଆହୁରି ଜାଗ୍ରତ ରହିବାକୁ ପଡ଼ିବ, ଯାହାକି ସୂଚନା ଦେଉଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସକ। ତେବେ ଆଗକୁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି ତାହା ଦେଖିବାର କଥା। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।